ହ୍ୟାଲୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମମାନେ ବନେଇବା ପଣସ ଚିଲି। ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଗୋଟେ ପଣସର ଚିପ୍ସ ଗୋଟେ ବନେଇଥିଲି, ଯେଉଁଟା ସେୟାର କରିସାରିଛି। ଏବେ ମୁଁ ପଣସ ଚିଲି ବନାଉଛି। ବାସ୍, ପଣସ ଆଣିବେ, ଆଣିକି ଏମିତି ଭଲସେ ଧୋଇଲା ପରେ, ପଣସ କାଟିବା କେତେ କଷ୍ଟ ଆପଣମାନେ ଜାଣିଥିବେ, ତାକୁ ଆମେ କାଟିଦେବା ଭଲସେ। ତାପରେ ତାକୁ ଲୁଣ ଆଉ ହଳଦୀ ପକାଇକି ସିଝେଇ ଦେବା। ସିଝିଗଲା ପରେ କ'ଣ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମର ସିଝି ଯାଇଛି ଚିଲି ପାଇଁ, ତାକୁ ଲୁଣ ହଳଦୀ ଦେଇ ସିଝେଇ ଦେଇଥିଲି। ଆମର ଚିଲି ପାଇଁ ମୁଁ ନେଇଛି କ୍ୟାପ୍ସିକମ୍, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ଆଉ ରସୁଣ ଛୋଟ ଛୋଟ କି କାଟିକି। ଆଉ ଆ ଦେହରେ ମୁଁ ଯେଉଁ ମସଲା ୟୁଜ୍ କରୁଛି, ବେସନ, କର୍ଣ୍ଣଫ୍ଲାୱାର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଭୃସଙ୍ଗ ପତ୍ର ଆଉ ଅଦା ରସୁଣର ପେଷ୍ଟ। ଚାଲନ୍ତୁ ଏଇଟା କରିବା। ଏ ସବୁ ଯାକ ପକାଇଦେବା। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଏତିକି ଦେଉଛି, ବାସ୍। ଗୋଳେଇ ଦେବାକୁ। ମୁଁ ଏଥିରେ କଲର୍ ଗୁଣ୍ଡ ଟିକେ ପକାଇଥିଲି। କଢ଼େଇ ଗରମ ହେଇଗଲାଣି, ଏବେ ତେଲ ପକାଇଦେବା ଛାଣିବା ପାଇଁ। ରେଡ଼ି ହେଇଗଲା, ତେଲ ବି ଗରମ ହେଇଗଲାଣି। ଆମର ହେଇଗଲାଣି। ହେଇଗଲାଣି, ଆମେ ଆଉ ଗୋଟେ ଭାଡ଼ି ପକାଇଦେବା। ଏଇଟା ଆମର ହେଇଗଲାଣି, କାଢ଼ିଦେବା। ଏବେ ତେଲ ଅଧିକ ଥିଲା, ମୁଁ କାଢ଼ିଦେଲି। ଅଦା ଆଉ ରସୁଣ ଯେଉଁ କାଟିଥିଲେ, ଦେଖନ୍ତୁ ଏଇଟା କେତେ ଡିଲିସିୟସ୍ ଦେଖାଯାଉଛି। ହେଇଗଲାଣି ଆମର ଅଦା ଆଉ ରସୁଣ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କ୍ୟାପ୍ସିକମ୍ ପକାଇଦେବା। କଞ୍ଚା ଲଙ୍କା ପକାଇଦେବା।
ଆମର ପିଆଜ ଆଡ଼୍ କରିଦେବା ତା ଦେହରେ। ଏବେ ଆମେ ସେଥିରେ ଟମାଟୋ ପକାଇଦେବା। ଆମର ହେଇଗଲାଣି ଏବେ ଏଗୁଡ଼ା। ଲୁଣ ଆଡ଼୍ କରୁଛୁ। ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ପକାଉଛି। ଏବେ ସେଥିରେ ପଣସ ପକାଇବା। ସସ୍ ଆଡ଼୍ କରିବା। ଚିଲି ସସ୍ ପକାଇଲି। ସୋୟା ସସ୍ ପକାଇଲି। ଟମାଟୋ ସସ୍ ପକାଇଦେଲି। ତାକୁ ଗୋଳେଇ ଦେବା। ତା ଦେହରେ ଗୋଲମରିଚ ଗୁଣ୍ଡ ପକାଇଦେବା ଆଉ ଧନିଆ ପତ୍ର। ବାସ୍।
ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି, ଓ ମାଇ ଗଡ଼୍, କେତେ ଡିଲିସିୟସ୍ ଦେଖାହେଉଛି ଜ୍ୟାକ୍ ଫ୍ରୁଟ୍ ଚିଲି ବା ପଣସ ଚିଲି। ଆପଣମାନେ ବି ବନେଇକି ଖାଆନ୍ତୁ ଓ କେତେ ଟେଷ୍ଟ ବି ହେଇଥିଲା। Thanks for watching. Do like, share and subscribe my channel. Thank you. Bye bye.